ପାଇଲ ତମେ?
ନମ୍ବର ମୁଁ ପାଇଛି, ମୋ ପାଖରେ ବହୁତ ଦିନ ତ ତୁମ ନମ୍ବର ଅଛି। ତୁମେ ତ ହ୍ୱାଟ୍ସଆପ୍ରେ ମୋ ସହ କଥା ହେଉଥିଲ।
ମୁଁ କଥା ହେଇଥିଲି?
ହଁ, ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲ ପରା।
ଅଞ୍ଜଳି ହେଇଥିବ ବୋଧେ, ମୁଁ ନୁହେଁ।
ନା, ତୁମେ କଥା ହେଇଥିଲ, ମୋର ଠିକ୍ ସେ ମନେ ଅଛି।
ଆରେ ନା ନା, ମୁଁ କଥା ହେଇନି ମୁଁ।
ହଁ, କଥା ହେଇଥିଲ, ଏବେ ଭୁଲି ଯାଇଛ।
ଅଜବ କଥା କହୁଛ।
ମୁଁ ଜାଣେନି, ତୁମେ ମୋତେ ଜଲ୍ଦି ଅନବ୍ଲକ୍ କର ତ। କଥା ହେଇଥିଲ ତୁମେ?
ମୁଁ କାହା ସହିତ କଥା ହେଇଛି? ମୁଁ ତ ଇନଷ୍ଟାଗ୍ରାମରେ କେତେ ଭଉଣୀ ମେସେଜ କରନ୍ତି, ମୁଁ ରିପ୍ଲାଏ ଦିଏ। ହ୍ୱାଟ୍ସଆପରେ ମୁଁ କାହା ସହିତ କଥା ହୁଏନି।
ତୁମେ ହ୍ୱାଟ୍ସଆପ୍ରେ କଥା ହେଇଥିଲ, ସେଇଥିପାଇଁ ପରା ତୁମ ନମ୍ବର ମୋ ପାଖରେ ଅଛି।
ନା ନା, ହ୍ୱାଟ୍ସଆପରେ ମୁଁ କାହାକୁ ମେସେଜ କରେନି, ମୋର ସେ ସମୟ ହିଁ ହୁଏନି।
ତୁମେ କରିଥିଲ, ନହେଲେ ତୁମ ନମ୍ବର ମୁଁ କାର୍ଡ଼ୁ ପାଇଲି। ତ ମାସେ ଆଗରୁ ମୋ ସହ କଥାବାର୍ତ୍ତା ସବୁ କିଛି ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ବ୍ଲକ୍ କରିଦେଇଛ, ଆଉ କଥା ଏକା ହଉନ କହୁଥିଲି। ଆଉ ପ୍ରାଙ୍କ କଲ୍ କରିଥିଲେ, ଏଇ ଭିଡ଼ିଓଟା ପୋଷ୍ଟ କରିପାରିବି ନା?
ତମେ ଏଇ ସବୁ ଧନ୍ଦା କରୁଛ, ମୁଁ କହିଲି କିଏ ଲଗେଇଲା ମତେ।
ହୁଁ।
ହଉ ହଉ, ଠିକ ଅଛି, କିଛି ନାହିଁ।
ପୋଷ୍ଟ କରିପାରିବି ତ?
ହଁ ହଁ ହଁ।
ହଉ ହଉ ହଉ, ରହିଲି ଭାଇ।
ହଉ ହଉ।
ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ତ ମୁଁ ଯେମିତିକା କହିଥିଲି ଯେ କିଛି ଦିନ ମୁଁ ଟିକେ ପ୍ରାଙ୍କ ଆଣିବି, ତ ସେଇଥିପାଇଁ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ, ଆଜି ହେଉଛି ହେଲା ରାଜୁ ଭାଇ ସହ ମୁଁ ପ୍ରାଙ୍କ କରିବା ପାଇଁ ଯାଉଛି ଫାର୍ଷ୍ଟ ଟାଇମ୍। ମାନେ ଆଗରୁ କେବେ ବି ରାଜୁ ଭାଇ ସହ ମାନେ ଅରିଜିନାଲି କଥା ହେଇନାହିଁ କି କଲ୍ରେ ବି କଥା ହେଇନାହିଁ, ଯାହା ମେସେଜରେ କଥା ହୁଏ। ବାକି ଆଉ ମାନେ ଥରେ ଦେଖା ହେଇଥିଲା ନଙ୍ଗଳେଶ୍ୱରରେ, କିନ୍ତୁ ସେଇଠି ମାନେ ସାଙ୍ଗ ଅଞ୍ଜଳି ଯେଉଁ ସିଏ କଥା ହେଇଥିଲେ, କିନ୍ତୁ ରାଜୁ ଭାଇ ସହ ମୁଁ ମାନେ କେହି ଦିନ ବି କଥା ହେଇନି। ତ ସେଥିପାଇଁ ଟିକେ ଟିକେ ଡର ଡର ବି ଲାଗୁଛି ମାନେ କଥା ହେବା ପାଇଁ କଲ୍ରେ। ତ ଦେଖିବା କ'ଣ ହେଉଛି। ତ ମାନେ ରାଜୁ ଭାଇଙ୍କୁ କଲ୍ କରିବା ଆଉ କଥା ହେବା। ଆଉ ତ ଚାଲନ୍ତୁ, ପ୍ରଥମେ କଲ୍ କରିନେବା, ତାପରେ ଦେଖିବା କ'ଣ ହେଉଛି। ରାଜୁ ଭାଇ ମାନେ ଚେଞ୍ଜ କରିଦେଇଛନ୍ତି ବୋଧେ। ହ୍ୟାଲୋ।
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 ହଁ, କ'ଣ କରୁଛ କି?
କିଏ କହୁଥିଲେ କି?
ଚିହ୍ନି ପାରୁନ ତ?
ନା ତ।
ମୋତେ ବ୍ଲକ୍ କାହିଁକି କରିକି ରଖିଛ?
शाबाश बेटा, बहुत बढ़िया।
ଆଜ୍ଞା?
ମୋତେ ବ୍ଲକ୍ କ'ଣ ପାଇଁ କରିଛ?
ସରି, ଜାଣିପାରିଲିନି କିଏ।
ହଁ, କ'ଣ କରୁଛ କି ତୁମେ?
ମୁଁ ତ ଏଇ ଗାଡ଼ିରେ ଗୋଟେ ଜାଗାକୁ ଯାଉଛି।
ମୋତେ ବ୍ଲକ୍ କାହିଁକି କରିଛ?
ବ୍ଲକ୍ ତ କାହାରି କରିନି।
ହଁ, ବ୍ଲକ୍ କରିଦେଇଛ, ଭଲସେ ଚାଟିଂ ଏକା କଲ, ତାପରେ ଏବେ ବ୍ଲକ୍ କରିକି ରଖିଦେଇଛ, ଆଉ କଥା ଏକା ହଉନ ଯେ।
କିଏ ଚାଟିଂ କଲା?
ତୁମେ ତ କରିଥିଲ ଚାଟିଂ।
ମାନେ କାହା ସହିତ ମାନେ?
ତୁମରି ଆଇଡ଼ିରୁ।
ହଁ, କାହାକୁ?
ମତେ।
ନା ତ।
ହଁ, ମିଛ କ'ଣ ପାଇଁ କହୁଛ କି?
ନା ନା, ମୁଁ କୋଉ ଆଇଡିକୁ ଫାଇଡିକୁ ମୁଁ ମେସେଜ କରେନି ସେମିତି।
ହଁ, ତୁମେ ମେସେଜ କରିଥିଲ, ଏବେ ବ୍ଲକ୍ କରିଦେଇଛ, ଆଉ କଥା ଏକା ହଉନ କ'ଣ ପାଇଁ କି?
କିଏ କହୁଛ? ମୁଁ ଏତେ ବାଟ ମୁଁ ଜାଣିପାରିଲିନି। ଘର କୋଉଠି କହୁନ?
ତୁମେ ଜାଣିପାରିବନି, ସବୁ ଜାଣିକି ଅଜଣା ହଉଛ।
ନା ନା, ସେମିତି କିଛି ନାହିଁ।
ହଁ, ଅନବ୍ଲକ୍ କରିବ ନା କରିବନି?
କିଏ କହୁଛ, ମୁଁ ତ ଜାଣିପାରୁନି।
ଜାଣିପାରୁନ ସତରେ ତ?
ରୁହ, ମୁଁ ତମକୁ ଲଗଉଛି। ଓକେ, ଟିକେ ଟିକେ ରୁହ।
ଲଗେଇବେ କହିଲେ।
ଦେଖିବା ଲଗାଉଛନ୍ତି କି ନାହିଁ। ବ୍ୟସ୍ତ ଅଛନ୍ତି ଗାଡ଼ିରେ, ମାନେ କେଉଁଠିକି ଯାଇଥିଲେ ବୋଧେ। ମୁଁ ଏଇ ଟାଇମ୍ରେ କଲ୍ କରିଦେଇଛି ଆଉ। ଦେଖିବା କଲ୍ କରୁଛନ୍ତି କି ନାହିଁ। କଲ୍ ଯଦି କରିବେନି, ତାହେଲେ ଆଉ ଥରେ କଲ୍ କରିବା ହେଲା। ଲାଷ୍ଟରେ ସରି କହିଦେବା, କାରଣ ବାଇକ୍ରେ ଯାଉଥିଲେ କୁଆଡ଼େ ତ ମୁଁ କଲ୍ କରିଦେଇଛି, ମୁଁ ତ ଜାଣିନି, ସେଇଥିପାଇଁ ଆଉ। ଲଗେଇବେ ନା ଲଗେଇବେନି? ଭାଇର ଗୋଟେ ମାନେ ଗୀତ ଥିଲା, ସାଥୀ କରିବାକୁ ତତେ ମୁଁ ଦେଖେ ସପନ, ଏଇଟା ଥିଲା। ବାକି ଆଜି ବୋଧେ ଚେଞ୍ଜ କରିଦେଇଛନ୍ତି କି ସେ ଅଲଗା ବାଜୁଛି ନା। ମୁଁ ଯେତେ ବି ପ୍ରାଙ୍କ କଲ୍ ଦେଖିଛି ଭାଇଙ୍କୁ, ଏ ସେଇ ମାନେ ସେଇ ଗୀତଟା ହିଁ ବାଜେ। ତ ଆଜି ଅଲଗା ଗୀତ ବାଜିଲା। କଲ୍ କରୁନାହାନ୍ତି, 3 ମିନିଟ୍ ହେଇଗଲାନି। କଲ୍ କରୁନାହାନ୍ତି, କ'ଣ କହୁଛ, କଲ୍ କରିବା? ଭାଇ ବୋଧେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ କଲ୍ କରୁନି। କାରଣ କଲ୍ କରିବେ କହିଲେ ଯଦି ବ୍ୟସ୍ତ ଥିବେ, ମୁଁ ବାର ବାର କଲ୍ କରିବି। ତ ବାଇକ୍ରେ କୁଆଡ଼େ ବୋଧେ ଯାଇଥିଲେ, ଆସୁଛନ୍ତି ଏକା କି ଯାଉଛନ୍ତି ଏକା, ତ ମାନେ ବ୍ୟସ୍ତ ଥିବେ, ମୁଁ ବାର ବାର ଏପଟୁ କଲ୍ କରୁଥିବି, ତ ସେଇପାଇଁ ମୁଁ କଲ୍ କରୁନି ଆଉ। ଦେଖିବା କଲ୍ କରୁଛନ୍ତି କି ନାହିଁ।
A few moments later.
କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଥିଲେ କୁହନା ଏବେ ଟିକେ।
ହଁ, ତୁମେ ମୋତେ ଅନବ୍ଲକ୍ କରିବ ନା କରିବନି କୁହ ତ ଆଗ।
ତମ ନାଁଟା କ'ଣ କହୁଥିଲେ ସିନା ମୁଁ ଜାଣିଲେ ସିନା କ'ଣ କହିମି।
ତୁମେ ମୋତେ ଜାଣିଛ ଭଲସେ, କିନ୍ତୁ ଏବେ ଜାଣିପାରୁନ, ଅଜଣା ହଉଛ।
କ'ଣ ଜାଣିଛି?
ଜାଣିଛ, ଚିହ୍ନିଛ, ମୋ ସହ କଥା ହେଇଥିଲ, କିନ୍ତୁ ଏବେ ଜାଣିପାରୁନ କେନେକି ଅନବ୍ଲକ୍ କରିଦେଇଛ, ବ୍ଲକ୍ କରିଦେଇଛ ବୋଲି ତ।
ମତେ ମନେ ପଡୁନି ମୁଁ କାହା ସହିତ କଥା ହେଇଛି ବୋଲି। କେବେ କେବେ?
ଏଇ ମାସେ ଆଗରୁ।
ନା ନା, ଏବେ ମୁଁ କାହା ସାଙ୍ଗରେ ମୁଁ କଥା ହେଇନି।
ହଁ, କଥା ହେଇଥିଲ, କିନ୍ତୁ ଭୁଲି ଯାଇଛ।
କ'ଣ କଥା ହେଇଥିଲି?
ମୁଁ ଜାଣେନି, ତୁମେ ମୋତେ ଜଲ୍ଦି ଅନବ୍ଲକ୍ କର ତ।
ଇଏ କହୁଛ, ଅଜବ କଥା କହୁଛ, ଅନବ୍ଲକ୍ କର। ମୁଁ କାହାକୁ ବ୍ଲକ୍ ହିଁ କରିନି, ଅନବ୍ଲକ୍ କାହାକୁ କରିବି?
ମୁଁ ପୂଜା କହୁଥିଲି, ପୂଜାକୁ ଜାଣିପାରୁଛ ନା?
ପୂଜା ଆମ କ୍ଲାସମେଟ୍ ତ?
ନା।
ଆଉ?
ଏଇ ଅଞ୍ଜଳି ତାଙ୍କ କ୍ଲାସମେଟ୍।
ହଁ, ଅଞ୍ଜଳି ସାଙ୍ଗ ତ?
ନା।
ଆଉ?
ତାଙ୍କ କ୍ଲାସମେଟ୍, କିନ୍ତୁ ତାଙ୍କ ସାଙ୍ଗ ନୁହେଁ ମୁଁ। ତୁମେ ମୋ ସହ କଥା ହେଇଥିଲ, କିନ୍ତୁ ଏବେ ବ୍ଲକ୍ କରିଦେଇଛ କ'ଣ ପାଇଁ?
ନମ୍ବର କୋଉଠୁ ପାଇଲ ତମେ?
ନମ୍ବର ମୁଁ ପାଇଛି, ମୋ ପାଖରେ ବହୁତ ଦିନ ତ ତୁମ ନମ୍ବର ଅଛି। ତୁମେ ତ ହ୍ୱାଟ୍ସଆପ୍ରେ ମୋ ସହ କଥା ହେଉଥିଲ।
ମୁଁ କଥା ହେଇଥିଲି?
ହଁ, ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲ ପରା।
ଅଞ୍ଜଳି ହେଇଥିବ ବୋଧେ, ମୁଁ ନୁହେଁ।
ନା, ତୁମେ କଥା ହେଇଥିଲ, ମୋର ଠିକ୍ ସେ ମନେ ଅଛି।
ଆରେ ନା ନା, ମୁଁ କଥା ହେଇନି ମୁଁ।
ହଁ, କଥା ହେଇଥିଲ, ଏବେ ଭୁଲି ଯାଇଛ।
ଅଜବ କଥା କହୁଛ।
ମୁଁ ଜାଣେନି, ତୁମେ ମୋତେ ଜଲ୍ଦି ଅନବ୍ଲକ୍ କର ତ।
କଣ ଅନବ୍ଲକ୍ କରିବି? ମୁଁ ବ୍ଲକ୍ ହିଁ ମୁଁ କାହାରି ବି କରିନି।
କରିଛ।
କିଏ ଗୋଟେ ସେ ଅଞ୍ଜଳି ସାଙ୍ଗ ବୋଧେ, ତମେ କିଏ କଲ୍ କରୁଛ, ଅଞ୍ଜଳି କହିଥିବ, ସେଇଥିପାଇଁ ମୋ ଏତେ ଟିକେ କରୁଛ ନା ମଜାକ କରୁଛ।
ନାଇଁ, ଅଞ୍ଜଳି ସହ ମୁଁ କଥା ହେଇନି, ତୁମ ସହ କଥା ହେଇଛି।
ନା ନା।
ତୁମ ପାଖରେ ସେ ଅଞ୍ଜଳି ଅଛି ବୋଲେ ତୁମେ ମିଛ କଥା କହୁଛ ନା?
ନା ନା, ଅଞ୍ଜଳି ନାହିଁ ମୋ ପାଖରେ, ସିଏ ତା ଘରେ ଅଛି।
ନା, ତୁମେ ମିଛ କଥା କହୁଛ।
ମତେ ଲାଗୁଛି ଅଞ୍ଜଳି ତମ ପାଖରେ ଅଛି ବୋଧେ, ହଁ ନା?
ଅଞ୍ଜଳି ମୋ ପାଖରେ କାର୍ଡ ଆସିବ?
ମତେ ଲାଗୁଛି ତମେ ସେ ଅଞ୍ଜଳି ଘର ପାଖରେ ଯାଇକି, ଅଞ୍ଜଳି ତମ ପାଖରେ ଅଛି, ତମେ ସବୁ ମାନେ ଏମିତି କଲ୍ କରି ସବୁ ପ୍ଲାନ୍।
ନା ନା ନା, ତୁମେ ମୋ ସହ କଥା ହେଇଥିଲ।
ଅଞ୍ଜଳିକୁ ଦିଅ।
ଅଞ୍ଜଳି ମୋ ପାଖରେ ନାହିଁ।
ନା, ମତେ ଲାଗୁଛି ସେଇଠି ଅଛି।
ନାହିଁ, ଅଞ୍ଜଳି ମୋ ପାଖରେ କାର୍ଡ ଆସିବ?
ଆଉ ତମେ ମୋ ନମ୍ବର କୁଆଡୁ ପାଇଲ କି ମୋ ନମ୍ବର?
ମୁଁ ଅଞ୍ଜଳିର କ୍ଲାସମେଟ୍, କିନ୍ତୁ ମୁଁ ତା ଘର ପାଖର କି ତାଙ୍କ କଲେଜର ବି ନୁହେଁ। ତୁମେ ମୋତେ ଅନବ୍ଲକ୍ କରିବ କି ନାହିଁ କୁହ ତ।
କିଏ କହୁଛ ମୁଁ ଜାଣିପାରୁନି, ମୁଁ କିସ ଅନବ୍ଲକ୍ କରିବି କୁହନା, ମୁଁ ଟିକେ ବ୍ୟସ୍ତରେ ବି ଅଛି। କୁହ କୁହ, କିଏ କହୁଛ କୁହ, ମୁଁ ଟିକେ ବ୍ୟସ୍ତରେ ଅଛି।
ମୁଁ ପୂଜା କହୁଥିଲି, କହୁଛି ଯେ।
ପୂଜା କିଏ ପୂଜା ମୁଁ ଜାଣିପାରୁନି, ପୂଜା କହୁଥିଲି, ପୂଜା କହୁଥିଲି।
ତୁମେ ମୋ ସହ କଥା ହେଇଥିଲ, ଜାଣିପାରୁନ କେନେ?
କିଏ ଜାଣେ, ମୁଁ ଜାଣିପାରୁନି।
ଆଉ କଥା ହବନି କି? ଅନବ୍ଲକ୍ କର ଜଲ୍ଦି।
ନା ନା, ଥାଉ। ମୁଁ କିଏ, ମୁଁ ତମେ ତ କହୁନ, ମୁଁ ଠିକ ସେ ମୁଁ
ମୁଁ ମୋ ନେମ୍ କହୁଛି, ତୁମେ ଜାଣିପାରୁନ। ତୁମେ ଜାଣିକି ଅଜଣା ହଉଛ କ'ଣ ପାଇଁ କୁହ ତ?
କଣ ଜାଣିକି ଅଜଣା ହଉଛ?
ଆଉ ତୁମେ କଥା ହେଇଥିଲ ମୋ ସହ, ଚାଟିଂ କରିଥିଲ, ସବୁ କିଛି ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ବ୍ଲକ୍ କରିଦେଇଛ, କଥା ହଉନ। ଏବେ କଲ୍ କଲାରୁ କହୁଛ ଜାଣିପାରୁନ।
ଭାରି ଅଜବ କଥା।
ତୁମେ ଯଦି ମୋ ସହ କଥା ହେଇନଥିଲ, ତାହେଲେ ତୁମ ନମ୍ବର ମାନେ ମୋ ପାଖରେ କାର୍ଡ଼ ଆସିଲେ କୁହ?
ସେଇଟା ତ ମୁଁ କନଫ୍ୟୁଜ।
ତୁମେ କନଫ୍ୟୁଜ, ତୁମେ ଜାଣିକି ଅଜଣା ହଉଛ ହେଲା।
କିଏ କହୁଛ ମୁଁ ଏତେ ବାଟ ମୁଁ ଜାଣିପାରୁନି, ପୂଜା କିଏ?
ପୂଜା ସିଏ ଯାହା ସହ କଥା ହେଇଥିଲ। ହ୍ୟାଲୋ।
ହ୍ୟାଲୋ।
ହଁ, ପୂଜା ସିଏ ଯାହା ସହ କଥା ହେଇଥିଲ ତୁମେ।
ମୁଁ କାହା ସହିତ କଥା ହେଇଛି? ମୁଁ ତ ଇନଷ୍ଟାଗ୍ରାମରେ କେତେ ଭଉଣୀ ମେସେଜ କରନ୍ତି, ମୁଁ ରିପ୍ଲାଏ ଦିଏ। ହ୍ୱାଟ୍ସଆପରେ ମୁଁ କାହା ସହିତ କଥା ହୁଏନି।
ତୁମେ ହ୍ୱାଟ୍ସଆପରେ କଥା ହେଇଥିଲ, ସେଇଥିପାଇଁ ପରା ତୁମ ନମ୍ବର ମୋ ପାଖରେ ଅଛି।
ନା ନା, ହ୍ୱାଟ୍ସଆପରେ ମୁଁ କାହାକୁ ମେସେଜ କରେନି, ମୋର ସେ ସମୟ ହିଁ ହୁଏନି।
ତୁମେ କରିଥିଲ, ନହେଲେ ତୁମ ନମ୍ବର ମୁଁ କାର୍ଡ଼ୁ ପାଇଲି? ତ ମାସେ ଆଗରୁ ମୋ ସହ କଥାବାର୍ତ୍ତା ସବୁ କିଛି ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ବ୍ଲକ୍ କରିଦେଇଛ, ଆଉ କଥା ଏକା ହଉନ।
କିଏ କହୁଛ ମୁଁ ଜାଣିପାରୁନି, ମୁଁ ଟିକେ ପରେ କଥା ହଉଛି।
ହଉ, ତୁମେ ଜଲ୍ଦି ଅନବ୍ଲକ୍ କର ହେଲା। କାଟିଦେଲେ। ଆଉ ଥରେ କଲ୍ କରିକି ନହେଲେ କହିଦେବା, ଆଉ କିଛି ଅଛି। ହ୍ୟାଲୋ। ହଁ, କାଟିଦେଲ ଯେ ସାଙ୍ଗେ ସାଙ୍ଗେ କିଛି କଥା ନ କହି।
ମୁଁ ଚିହ୍ନି ପାରୁନି କିଏ, ତମକୁ ପଚାରୁଛି ମୁଁ ବାରମ୍ବାର, ତମେ ମିଛ କଣ ପାଇଁ କହୁଛ?
ମିଛ କ'ଣ କହିଲି? ମୁଁ ତ ନେମ୍ କହୁଛି ମୋର।
କଣ ନେମ୍?
ମୁଁ ତମ ନାଁ କହୁଛି, ତୁମେ ତ ଜାଣିପାରୁନ। ମାନେ ଜାଣିଛ କିନ୍ତୁ ଏବେ ମାନୁନ।
ତମେ ଅଜବ କଥା କହୁଛ ହେଲା, ଟେନସନ କରନି ମତେ, ରଖିଦିଅ, ଭଲରେ ଭଲ କହୁଛି।
ହ୍ୟାଲୋ। ଭାଇ ସେ ଟେନସନ୍ ହେଇଗଲେ। ତ ଏଥର କଲ୍ କରିକି ନିହାତି ମାନେ କହିଦେବା ଭାଇକୁ ଯେ ମୁଁ କିଏ କହୁଥିଲି। ଆଉ ମୋ ନେମ୍ ତ ସତରେ ହିଁ ପୂଜା, ମୁଁ ତ ପଢ଼ୁଛି ବି ସେଇ ସତରେ ହିଁ ମାନେ ଅଞ୍ଜଳି ସହିତ। ତ ଏବେ କହିଦେବା ଯେ ଭାଇ ଜାଣିଲେ। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ମୁଁ କିଏ କହୁଥିଲି କୁହ ତ?
ସେଇଟା ତ ମୁଁ ସେତେବେଳୁ ପଚାରୁଛି। ମୁଁ କହୁଛି ମୁଁ ପୂଜା ବୋଲି କିଏ ମୁଁ ଜାଣିନି ଏତେ ବାଗା।
ହଉ, ଏଇଟା ହେଲା ମୁଁ ଟିକେ ପ୍ରାଙ୍କ କଲ୍ କରିଥିଲି ତୁମ ସହିତ, ହେଲା ଭାଇ। ହେଲା।
କିଏ କହୁଛ କି?
ହ୍ୟାଲୋ ରାଜୁ ଭାଇ।
ହଁ, ହ୍ୟାଲୋ।
ହଁ, ମୁଁ ହେଲା ପ୍ରାଙ୍କ କଲ୍ କରିଥିଲି। ମୁଁ ସେଇ ମିସ୍ ରିଙ୍କି ଆଇଡ଼ିରୁ ମାନେ ମେସେଜ୍ କରିଥିଲା ମୋ ସହିତ, ଜାଣିଛ?
ଟିଟନ ଭାଇଙ୍କ ଘର ପାଖରେ ତ?
ହଁ, ତାଙ୍କ ଘର ପାଖରେ ନୁହେଁ, ବାକି ହଁ, ସେଇ ଟିଟନ ଭାଇଙ୍କ ଥ୍ରୋରୁ ବୋଧେ ମୋତେ ଚିହ୍ନିଛ ନା?
ଓହୋ, ସେଇ, ଓହୋ।
ହଁ, ମୁଁ ସେଇ କହୁଥିଲି। ଆଉ ପ୍ରାଙ୍କ କଲ୍ କରିଥିଲି, ଏଇ ଭିଡ଼ିଓଟା ପୋଷ୍ଟ କରିପାରିବି ନା?
ତମେ ଏଇ ସବୁ ଧନ୍ଦା କରୁଛ, ମୁଁ କହିଲି କିଏ ଲଗେଇଲା ମତେ।
ହୁଁ।
ହଉ, ଠିକ ଅଛି, କିଛି ନାହିଁ।
ପୋଷ୍ଟ କରିପାରିବି ତ?
ହଉ।
ହଉ, ରହିଲି ଭାଇ।
ହଉ।
ହୁଁ। ତ ଭାଇର ମାନେ କଲ୍ କାଟି ଦେଇଛି ମୁଁ, ଆଉ ବାକି କିଛି ବେଶୀ କିଛି କହିଲିନି, କାରଣ ଭାଇ ହେଲା ଟିକେ ବୋଧେ ବ୍ୟସ୍ତ ଅଛନ୍ତି। କାରଣ ମୁଁ ଯେତେବେଳେ କଲ୍ କଲି ତ ଆପଣମାନେ ଶୁଣିଛନ୍ତି, ବାଇକ୍ରେ ଭାଇ କୁଆଡ଼ୁ ମାନେ ଆସୁଥିଲେ କି ଯାଉଥିଲେ ମୁଁ ତ ଜାଣିନି, ତ ବାଇକ୍ରେ ଥିଲେ। ଆଉ ତାପରେ ବି ବୋଧେ ଘରକୁ ଆସିକି ଭାଇ କଲ୍ କଲେ ମୋତେ। ତ ଭାଇ ବି କଲ୍ କଲେ ମୋତେ, ତାପରେ ହେଲା କଥା ବି ହେଲି। ଆଉ ଭାଇ କହୁଛନ୍ତି ବ୍ୟସ୍ତ, ମଝିରେ ମଝିରେ ଦୁଇଥର ବି କଲ୍ କାଟିଦେଲେ, ଆପଣମାନେ ଭିଡ଼ିଓରେ ଦେଖିବେ। ସେଥିପାଇଁ ମୁଁ ଆଉ ବେଶୀ କିଛି କହିନି। ତ ମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ଭାଇ ବି ମାନେ ଯେହେତୁ କାମ ବ୍ୟସ୍ତରେ, ତଥାପି ମୋ ସହିତ ମାନେ କଥା ହେଲେ, ତ କଲ୍ କରିଲେ ମୋତେ, ମାନେ ଗାଡ଼ିରେ କୁଆଡ଼େ ଯାଇଥିଲେ, ତାପରେ ଆସିକି କଲ୍ କଲେ, କଥା ହେଲେ, ତ ଭାଇଙ୍କୁ ବି ଧନ୍ୟବାଦ। ଆଉ ମାନେ ମୋତେ ଡର ଡର ଲାଗୁଥିଲା, କାରଣ ମାନେ ଭାଇଙ୍କ ସହିତ କେବେ ବି କଥା ହେଇନି ଯେହେତୁ, ତ ସେଇଥିପାଇଁ। ଆଉ ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବା ଗୋଟେ ନ୍ୟୁ ପ୍ରାଙ୍କରେ କି ଭିଡ଼ିଓରେ, ତ ଯାହା ବି ହଉ, ତ ନ୍ୟୁ ଗୋଟେ ପ୍ରାଙ୍କ ନହେଲେ ଭିଡ଼ିଓ, ମାନେ ବ୍ଲଗ୍ ଭିଡ଼ିଓ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।